ନମସ୍କାର, ଜୟ ଜଗନ୍ନାଥ। ମୁଁ ହସି କୁକିଂ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ନେଇ ଆସିଛି ଆଉ ଗୋଟେ ନୂଆ ରେସିପି, ଯାହାକି ଓଡ଼ିଶାର ଘରେ ଘରେ ଖୁବ୍ ଲୋକପ୍ରିୟ। ସେଇଟା ହେଉଛି ଆଳୁ ପୋଟଳ ରସା। ଚାଲନ୍ତୁ ବନେଇ ଶିଖିବା ଆଳୁ ପୋଟଳ ରସା।
ଆଜି ଆମେ ବନେଇବାକୁ ଯାଉଛେ ଆଳୁ ପୋଟଳ ରସା। ସେଥିପାଇଁ ଆମେ ନେଇଯାଇଛେ ପ୍ରଥମେ ପୋଟଳ। ପୋଟଳକୁ ମୁଁ ଏଇଭଳି ଭାବରେ କାଟି ନେଇଛି ଆଉ ଆଳୁ ନେଇଛି। ତାପରେ ହଳଦୀ ଗୁଣ୍ଡ, ଲୁଣ, ଟମାଟୋ, ଧନିଆ ପତ୍ର, ପିଆଜ, ସୋରିଷ ତେଲ ମୁଁ ନେଇଯାଇଛି। ଏଇଟା ଗୋଟେ ମସଲା ବାଟିକି ବି ରଖିନେଇଛି। ମସଲା ଦେହରେ ଅଦା, ରସୁଣ, ପିଆଜ, ଅଳ୍ପ ଧନିଆ, ଅଳ୍ପ ଜିରାକୁ ମୁଁ ଏଟାକୁ ଭଲ ଭାବରେ ପେଷ୍ଟ କରିନେଇଛି। ଗରମ ମସଲା, ଲଙ୍କାଗୁଣ୍ଡ, ଚିକେନ୍ ମସଲା ଆଉ ଫୁଟେଇବା ପାଇଁ ଜିରା, ତେଜପତ୍ର। ଏବେ ପ୍ରଥମେ ଆମେ ଆଳୁ ପୋଟଳକୁ ହଳଦୀ ଲୁଣ ଗୋଳେଇ ସେଟାକୁ ଟିକେ ପ୍ରଥମେ ଭାଜି ନେବା ଆମେ। ହଳଦୀ, ଲୁଣ, ପ୍ରଥମେ ଆମେ ପୋଟଳ ଆଳୁକୁ ହଳଦୀ ଲୁଣ ଗୋଳେଇ କିଛି ସମୟ ପାଇଁ ରଖିଦେବା, ତାପରେ ଏହାକୁ ଭାଜି ନେବା। ଏବେ ପ୍ରଥମେ ଗୋଟେ ମୁଁ କଡ଼େଇ ଗରମ କରିନେଇଛି। ସେଥିରେ ମୁଁ 5 ଚାମଚ ତେଲ ପକାଇଦେବି। ଏବେ ଆମର ତେଲ ଗରମ ହୋଇଯାଇଛି, ସେଥିରେ ଆମେ ପୋଟଳ ପକାଇଦେବା। ଦେଖନ୍ତୁ, ଏବେ ପୋଟଳ ଆମର ଭଲ ଭାବରେ ଭାଜି ହେଇଗଲାଣି ଏବଂ ନରମ ହେଇ ଆସିଲାଣି। ଏବେ ଆମେ ତାକୁ ବାହାର କରିନେବା। ଏଇଭଳି ଭାବରେ ଆମେ ଆଳୁକୁ ବି ଭାଜି ନେବା। ବର୍ତ୍ତମାନ ଆମର ଆଳୁ ପୋଟଳ ଭଜା ପ୍ରସ୍ତୁତ ହୋଇଯାଇଛି। ଚାଲନ୍ତୁ ଆମେ ମସଲା ପ୍ରିପାରେସନ୍ କରିବା। ସେ ଭଜାର ତେଲ ଆମର ବଳିଯାଇଛି, ସେଥିରେ ଆମେ ଟିକେ କଲର୍ ପାଇଁ ପ୍ରଥମେ ଚିନି ପକାଇ ନେବା। ତାପରେ 2ଟା ତେଜପତ୍ର, ଜିରା, ଏବେ ଆମେ କଟା ପିଆଜ ପକାଇ ନେବା।
ପିଆଜ ଜଲ୍ଦି ଭାଜି ହେଇଯିବା ପାଇଁ ଆମେ ସେଥିରେ ଅଳ୍ପ ଲୁଣ ଆଡ଼୍ କରିଦେବା। ଏବେ ଆମର ପିଆଜ ଭାଜି ଲାଲ ହୋଇଯାଇଛି। ସେଥିରେ ଆମେ ବଟା ମସଲାକୁ ପକାଇ ନେବା। ଏବେ ଆମେ ମଝିରେ ମଝିରେ ମସଲା ଟିକେ ଚଲେଇ ନେଉଥିବା, ନହେଲେ ତଳ ଲାଗିଯିବ। ଏବେ ଆମର ମସଲା ଭାଜି ଆସିଲାଣି। ଆମେ ସେଥିରେ କିଛି ହଳଦୀ ଗୁଣ୍ଡ ପକାଇ ନେବା। କିଛି ଲଙ୍କା ଗୁଣ୍ଡ, ଚିକେନ ମସଲା ପକାଇ ତାକୁ ଭଲ ଭାବରେ ଭାଜି ନେବା। ଏବେ ଆମେ ମସଲାର ତେଲ ଛାଡ଼ି ଆସିଲାଣି। ତେଲ ଛାଡ଼ି ଆସିଲା ପରେ ଆମେ ସେଥିରେ ଟମାଟୋ ଆଡ଼୍ କରିନେବା। ଏବେ ମସଲା ଆମର ହେଇ ଆସିଲାଣି। ତା ଉପରେ ଆମେ କଟା ଟମାଟୋ ପକାଇ ନେବା। ଏବେ ଆମେ ଟମାଟୋ ପକାଇ ସାରିଲା ପରେ ଆମେ ଏବେ ଟିକେ ଟମାଟୋକୁ ସିଝିବା ପାଇଁ ଟିକେ ପାଣି ଦେଇ ତାକୁ ଘୋଡ଼େଇ ନେବା, ଯେହେତୁ ଟମାଟୋଟା ଜଲ୍ଦି ସିଝିଯିବ। 5 ମିନିଟ୍ କଭର୍ କଲା ପରେ ଚାଲନ୍ତୁ ଏବେ ଆମେ ଆଉ ଥରେ କଭର୍ ଖୋଲି ଦେଖିନେବା। ଦେଖନ୍ତୁ, ଏହିପରି ଭାବରେ ଆମର ମସଲା ବର୍ତ୍ତମାନ ହେଇ ଆସିଲାଣି। ଚାଲନ୍ତୁ ଆମେ ଚେକ୍ କରିନେବା, ମସଲା ଆମର ହୋଇଛି ନା ନାହିଁ ଦେଖିନେବା। ଦେଖନ୍ତୁ, ବର୍ତ୍ତମାନ ମସଲାର ତେଲ ଛାଡ଼ିଗଲାଣି। ଆମେ ଏବେ ଆଳୁ ପୋଟଳକୁ ତା ଦେହରେ ପକାଇଦେବା। ଏବେ ଆଳୁ ପୋଟଳକୁ ମସଲାରେ ଗୋଳେଇ ନେବା କିଛି ସମୟ ପାଇଁ। ଏବେ ଆମର ଆଳୁ ପୋଟଳ ମସଲା ସାଙ୍ଗରେ ମିଶିଗଲାଣି। ଏବେ ଆମେ ତାକୁ ଘୋଡ଼େଇ ଘୋଡ଼େଇ କଷି ନେବା। ଏବେ ଆମେ କଭର ଖୋଲି ଚେକ୍ କରିନେବା, ମସଲା ଆମର ଠିକ୍ ଭାବରେ କଷି ହେଲାଣି ନା ନାହିଁ ଆଳୁ ପୋଟଳ ସାଙ୍ଗରେ। ଏମିତି ଆମେ ବାରମ୍ବାର କଷି ନେବା 10 ମିନିଟ୍ ପର୍ଯ୍ୟନ୍ତ। ଚାଲନ୍ତୁ ଏବେ ଆଉଥରେ ଆମେ ଚେକ୍ କରିନେବା। ଦେଖନ୍ତୁ, ଏବେ ଆଳୁ ପୋଟଳ କଷା ରେଡ଼ି ହେଇଯାଇଛି। ଭଲ ଭାବରେ ମସଲାର ତେଲ ଛାଡ଼ି ଯାଇଛି। ଏବେ ସେଥିରେ ଆମେ ଗ୍ରେଭି ପାଇଁ କିଛି ଗରମ ପାଣି ଢାଳିଦେବା। ଆବଶ୍ୟକ ଅନୁସାରେ ପାଣି ଢାଳିବା। ଏବେ ଆମେ ସେଥିରେ ଆବଶ୍ୟକ ଅନୁସାରେ ପାଣି ଦେଇ ଦେଇଛେ। ତ ଯେହେତୁ ଆମେ ଭାଜିଲା ବେଳେ ଲୁଣ ଦେଇଥିଲେ, ମସଲାରେ କିଛି ଲୁଣ ଦେଇଥିଲେ, ତ ଆମେ ସେଇ ହିସାବରେ ଟେଷ୍ଟ ଅନୁସାରେ ଟିକେ ଲୁଣ ଦେଇଦେବା।
ଆପଣଙ୍କ ହିସାବରେ। ତାପରେ ଆମେ 10 ମିନିଟ୍ ପାଇଁ ତାକୁ କଭର୍ କରିନେବା। ଚାଲନ୍ତୁ, ଆମେ ଚେକ୍ କରିନେବା ଆମ ତରକାରୀ ହେଇଛି ନା ନାହିଁ। ଦେଖନ୍ତୁ, ଏଇଭଳି ଭାବରେ ଫୁଟି ଯାଇଛି। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଆଳୁ ପୋଟଳ ରସା। ସେଥିରେ ଆମେ ଅଳ୍ପ ଗରମ ମସଲା ଗୁଣ୍ଡ ପକାଇ ନେବା। କାଟିକି ରଖିଥିବା ଧନିଆ ପତ୍ର ପକାଇ ନେବା। ଏବେ ଗ୍ୟାସ୍ ବନ୍ଦ କରିନେବା। ଏହିପରି ଆମର ନୂଆ ନୂଆ ରେସିପି ଦେଖିବା ପାଇଁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମର ନୂଆ ନୂଆ ରେସିପି ଦେଖିପାରିବେ। ମୋର ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ମୁଁ ତାକୁ ଗରମ ଗରମ ଭାତ ସହିତ ସର୍ଭ କରିନେଇଛି। ଆପଣ ଗରମ ଗରମ ରୁଟି କିମ୍ବା ପରଟା ସହିତ ସର୍ଭ କରିପାରିବେ। Thank you. Jay Jagannath.